ଜଙ୍ଗଲକୁ ଜାଳି ଦେଉଛନ୍ତି, ସିଧା ସିଧା ନିଆଁ ଲଗାଇ ଦେଉଛନ୍ତି ଜଙ୍ଗଲରେ। ବିଶ୍ୱ ତାପନ ପାଇଁ ଜଙ୍ଗଲର ଆବଶ୍ୟକତା ଯେତେ ଜରୁରୀ, ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଜଙ୍ଗଲର ଆବଶ୍ୟକତା ସେତେ ଜରୁରୀ। ବର୍ତ୍ତମାନ ଜଙ୍ଗଲରେ ନିଆଁ ଲଗାଇ ତାର 100 ଗୁଣ ବିପଦ ସୃଷ୍ଟି କରୁଛନ୍ତି ଜଙ୍ଗଲ ମାଫିଆମାନେ। ଏକଥା ନୁହେଁ ଯେ ଜଙ୍ଗଲ ବିଭାଗ ଅଧିକାରୀମାନେ ଏକଥା ଜାଣିନାହାନ୍ତି, ସବୁ ଜାଣିଛନ୍ତି, ଜାଣିଶୁଣି ଚୁପ୍ ରହୁଛନ୍ତି। ବରଂ ମାଫିଆମାନଙ୍କ ପାଖରେ ନିଜକୁ ବିକିଦେଇ ଜଙ୍ଗଲକୁ ଉଜାଡ଼ି ଦେଉଛନ୍ତି। ଜଙ୍ଗଲରେ ନିଆଁ ଲାଗିବା ଦୁଇଟି ପ୍ରମୁଖ କାରଣ ବୋଲି ଜଣେ ବରିଷ୍ଠ ଜଙ୍ଗଲ ବିଭାଗର ଅଧିକାରୀ କହିଛନ୍ତି। ନା କହିଲେ ଜୀବନ ରହିବ ନାହିଁ, ସେଥିପାଇଁ ଚୁପଚାପ କିଛି ଗୋପନ କଥା କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ କହିବା କଥା, ଜଙ୍ଗଲ ମାଫିଆମାନେ ଗଛ କାଟିବାକୁ ଅହରହ ଲାଗିଛନ୍ତି। ଗଛ କାଟିଲେ ଧରପଗଡ଼ ହେବ ବୋଲି ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଛୋଟ ଛୋଟ ଗଛଗୁଡ଼ିକ ଜଳିଯାଉଛି, ହେଲେ ମହାଦ୍ରୁମ ଅଧା ଜଳୁଛି। ନିଆଁ ଲିଭେଇବା ପାଇଁ ତ ଜଙ୍ଗଲ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି, କିଛି ଲିଭୁଛି, କିଛି ରହିଯାଉଛି। ଯେତିକି ଜଙ୍ଗଲ ବଞ୍ଚୁଛି, ସେତିକିରୁ କାଠ କାଟିବା ପାଇଁ ବେଶ ସୁବିଧା ହେଉଛି କାଠ ମାଫିଆମାନଙ୍କୁ। ଖାଲି ସେତିକି ନୁହେଁ, ଆଉ ଗୋଟେ କଥା ହେଲା, ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ସେମାନଙ୍କର ଆଉ ଗୋଟେ ଫାଇଦା ହେଉଛି। ଜଙ୍ଗଲ ବିଭାଗ ଓ ପ୍ରଶାସନ ସମସ୍ତଙ୍କ ନଜର ରହୁଛି ନିଆଁ ଉପରେ। ଜଙ୍ଗଲର ଆରପଟେ ମାତିଛନ୍ତି ମାଫିଆ, ଜଙ୍ଗଲ କାଟି ପଦା କରିଦେଉଛନ୍ତି। ଜଙ୍ଗଲର ନିଆଁକୁ ରୋକିବା ବେଶୀ ବଡ଼ କଥା ନୁହେଁ। ଯଦି ମାଫିଆ ରାଜ ବନ୍ଦ ହୋଇଯିବ, ତାହେଲେ ଜଙ୍ଗଲ ଜଳିବା ବି ବନ୍ଦ ହୋଇଯିବ। ହେଲେ ବନ ବିଭାଗ କର୍ମୀମାନେ ମାଫିଆଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ରହୁଛନ୍ତି, ଯାହାଦ୍ୱାରା ଜଙ୍ଗଲ ବି ଜଳୁଛି, ଉତ୍ତାପ ବି ବଢୁଛି। ଏଭଳି ମାଫିଆମାନଙ୍କୁ ସରକାର ନିୟନ୍ତ୍ରଣ ନ କଲେ, ଜଙ୍ଗଲ ବିଭାଗ କଠୋର ପଦକ୍ଷେପ ନ ନେଲେ ଜଙ୍ଗଲ ଆଉ ନଥିବ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଧ୍ୱଂସ ପାଇଯିବ ଓଡ଼ିଶା। ଜଙ୍ଗଲ ଜଳିବା ଆମ ପାଇଁ ଚେତାବନୀ ହେଲାଣି। ଖରା ଆରମ୍ଭ ହୋଇନି, ମାର୍ଚ୍ଚ ମାସ ଆରମ୍ଭ ମାତ୍ର, ଏବେଠାରୁ ଓଡ଼ିଶାର ଜଙ୍ଗଲ ଜଳିଲାଣି। ସେ ଶିମିଳିପାଳର ଅଭୟାରଣ୍ୟ ହେଉ ବା ସୁନ୍ଦରଗଡ଼ର ଜଙ୍ଗଲ, ନୂଆପଡ଼ା ହେଉ ବା ଅନୁଗୁଳ, ତାଲଚେର, ସବୁଠି ନିଆଁ ଲାଗିଛି। କାହିଁକି ଲଗାଉଛି କିଏ? ଏଠି ତ ଆଗ୍ନେୟଗିରି ନାହିଁ ଯେ ଅଗ୍ନି ବିସ୍ଫୋରଣ ଦ୍ୱାରା ଜଳିଯିବ ଜଙ୍ଗଲ। ଏଠି ତ ଜଙ୍ଗଲ ଭିତରେ ବସତି ଏତେ ଅନିୟନ୍ତ୍ରିତ ନୁହନ୍ତି ଯେ ନିଜ ଘର ଜାଳିଦେବେ। ତାହେଲେ ଲାଗୁଛି କେମିତି? ଲଗାଉଛି କିଏ? ଏହାକୁ ତର୍ଜମା କରି ପଦକ୍ଷେପ ନ ନେଲେ ସବୁ କିଛି ଏ ନିଆଁରେ ଧ୍ୱଂସ ପାଇଯିବ। ମାଲାମାଲ ହେବେ ମାଫିଆ, ବର୍ବାଦ ହେବ ରାଜ୍ୟର ପରିବେଶ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।